ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ କ୍ୟାମ୍ପରେ ଭର୍ତ୍ତୃହରି ମହତାବ ଓ ସିଦ୍ଧାନ୍ତ ମହାପାତ୍ର। କଟକ ଏବଂ କନ୍ଧମାଳ ଆସନରୁ ଲଢ଼ିବା ନେଇ ଚର୍ଚ୍ଚା। ସେପଟେ ବିଜେଡି କହିଲା, ନବୀନଙ୍କ ବିନା ଦୁହେଁ ୱାର୍ଡ ମେମ୍ବର ଜିତିବା ମୁସ୍କିଲ। ଭୁବନେଶ୍ୱରରେ ନବାଗତ ମନ୍ନତ ରାଉତରାୟଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ବିଜେପିର ଅପରାଜିତାଙ୍କ ବିରୋଧରେ କ'ଣ ରହିବ ଷ୍ଟ୍ରାଟେଜି? କେଉଁ ଆଧାରରେ ମନ୍ନତକୁ ବାଛିଲା ବିଜେଡି? ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଜଣେ କେନ୍ଦ୍ରମନ୍ତ୍ରୀ, ଅନ୍ୟ ଜଣେ ଦକ୍ଷ ସଂଗଠକ। ସମ୍ବଲପୁରରେ ବଡ଼ ଲଢ଼େଇ ପାଇଁ ବିଜେପି ବିଜେଡି ପ୍ରସ୍ତୁତ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବେ ହେଭିୱେଟ୍ ପ୍ରଣବ ପ୍ରକାଶ। ରାଜନୀତି ସମୀକ୍ଷକ କହିଲେ, ଦୁଇ ଦଳ ପାଇଁ ହୋଇଛି ସମ୍ମାନର ପ୍ରଶ୍ନ। ଟିକେଟ୍ ପାଇବା ପରେ ମହାପ୍ରଭୁଙ୍କ ଶରଣରେ ନେତା। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ମା ବିରଜାଙ୍କ ଆଶୀର୍ବାଦ ନେଲେ ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ। ବିଜେଡି ଭୁବନେଶ୍ୱର ପ୍ରାର୍ଥୀ ମନ୍ନତ ଏବଂ ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ବି କଲେ ମହାପ୍ରଭୁଙ୍କ ଆଶିଷ ଭିକ୍ଷା। ଏପଟେ ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ବିଜେଡି ନେତାଙ୍କ ଭିଡ଼। ପୁଣି 4 ଦିନ ଇଡି କଷ୍ଟଡିକୁ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତଦନ୍ତକାରୀ ସଂସ୍ଥା ଦାବି କରିଥିଲା 7 ଦିନ, ରାଉଜ ଆଭିନ୍ୟୁ କୋର୍ଟ ଦେଲେ 4 ଦିନ। କୋର୍ଟଙ୍କ ଅନୁମତି ନେଇ ଇଡିର ତଦନ୍ତ ଉପରେ ପ୍ରଶ୍ନ ପଚାରିଲେ ଆପ୍ ମୁଖ୍ୟ। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ହୋଇଥିବା ଜନସ୍ୱାର୍ଥ ମାମଲା ଖାରଜ। ୟୁଟ୍ୟୁବରଙ୍କୁ ମହଙ୍ଗା ପଡ଼ିଲା ବନ୍ୟଜନ୍ତୁଙ୍କୁ ନେଇ ଭିଡିଓ। ବନ୍ଧା ହେଲେ ଯାଜପୁରର ବହୁଚର୍ଚ୍ଚିତ ଭଦ୍ରା ଦମ୍ପତି। ଘରେ ପଶିଥିଲେ ମାଙ୍କଡ଼, ସୋସିଆଲ ମିଡିଆରେ ଛାଡ଼ୁଥିଲେ ଭିଡିଓ।